ବିପଦ ସଂକୁଳ ଅବସ୍ଥାରେ ନାଳ ପାର ହୋଇ ଶବ ସଂସ୍କାର କଲେ ପରିବାର ଲୋକେ। ଗୋଳାମୁଣ୍ଡା ବ୍ଲକ ଖମାର ହଳଦୀ ଗ୍ରାମ ପଞ୍ଚାୟତ ବେହେରାଗୁଡ଼ା ଗ୍ରାମଠାରେ ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି। କିଛି ଦିନ ହେଲା ଲଗାତାର ଭାବରେ ଲଘୁଚାପ ଜନିତ ବର୍ଷା ହେବା ଫଳରେ ଅନେକ ନଦୀ ନାଳ ଜମି ଜଳମଗ୍ନ ହୋଇଥିବା ବେଳେ ବେହେରାଗୁଡ଼ା ଗାଁ ପାଖରେ ଥିବା ନାଳ ଉପରେ ମଧ୍ୟ ବଢ଼ି ପାଣି ମାଡ଼ି ଚାଲିଥିବା ଦେଖିବାକୁ ମିଳିଛି। ପ୍ରକାଶ ଥାଉକି ଉକ୍ତ ଗାଁର ସନ୍ତରଣା ଦୀର୍ଘ ବର୍ଷ ହେଲା ପକ୍ଷାଘାତ ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିଲେ। କିନ୍ତୁ ଦୁଃଖର ବିଷୟ, ଚିକିତ୍ସିତ ସମୟରେ ଘରେ ତାଙ୍କର ମୃତ୍ୟୁ ହୋଇଥିଲା। ହେଲେ ଏପରି ଜଳମଗ୍ନ ଅବସ୍ଥାରେ ଶବକୁ ଶ୍ମଶାନ ଭୂମିକୁ ନେବାକୁ ହେଲେ ଉକ୍ତ ନାଳଟିକୁ ପାର ହୋଇ ଯିବାକୁ ପଡ଼ିବ। ଯେହେତୁ ଆଉ ଗାଁରେ ଶବ ସଂସ୍କାର କରିବା ପାଇଁ ଶ୍ମଶାନ ଭୂମିଟିଏ ନାହିଁ, ଏଣୁ ବାଧ୍ୟ ହୋଇ ପରିବାର ଲୋକେ ବିପଦ ସଂକୁଳ ଅବସ୍ଥାରେ ଛାତିଏ ପାଣି ପାର ହୋଇ ଶବ ସଂସ୍କାର କରିଥିଲେ। ଉକ୍ତ ନାଳଟିରେ ଏକ ପୋଲ ନିର୍ମାଣ କରିବା ପାଇଁ ଗାଁ ଲୋକେ ପୂର୍ବତନ ମନ୍ତ୍ରୀ, ସ୍ଥାନୀୟ ସରପଞ୍ଚ ତଥା ପ୍ରଶାସନିକ ଅଧିକାରୀଙ୍କୁ ମଧ୍ୟ ଜଣାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କୌଣସି ବି ପଦକ୍ଷେପ ନେଇନଥିବା ଯୋଗୁଁ ଗାଁ ଲୋକେ ଦୁଃଖ ପ୍ରକାଶ କରିଛନ୍ତି। କଳାହାଣ୍ଡି ଧର୍ମଗଡ଼ ଉପଖଣ୍ଡରୁ ଜନ୍ମଜୟ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।